ବୁଝେଇଦେଲେ ଅଜାତି ଘର ଝିଅଟା ରାଜବାସରେ ଥାଉ, ଦରକାର ବେଳେ କାମରେ ଆସିବ। ତୁ ଆଜି ଏଇ ଦରକାର ଆସିଲୁ ନୁହଁ?
ଦୟାକରି ଚୁପ୍ ହେଇଯାଅ, ମୋର ଭୁଲ ହେଇଯାଇଛି।
ଆବେ କାହିଁକି ଭୁଲ କରୁଛୁ ରେ? କାହିଁକି ଭୁଲ କରୁଛୁ? ଏ ରାଜପୁର ରିସେପସନ, ଚାରିଆଡ଼େ ଲୋକମାନଙ୍କର ଭିଡ଼। ଏତେ ବଡ଼ ମହଲ ଭିତରେ ଏ ଛୋଟ ଛୁଆଟିରେ ଲୁଟି ପଡ଼ିଲୁ। ତା ଘରର ମାନ ସମ୍ମାନ ବିଷୟରେ ଟିକିଏ ବି ଚିନ୍ତା କରୁନି।
ଆଉ ଭୁଲ ହବନି ବାବୁ, ଆଉ ଭୁଲ କରିବିନି ବାବୁ, ଆଉ ଭୁଲ ହବନି, ଆଉ ଭୁଲ ହବନି ବାବୁ, ଆଉ ଭୁଲ ହବନି।
ରାଜା ଘର ପାଠ ଛଅ ଦୁଗୁଣେ ଆଠ। ଯାହା କହିବି ମାନିବୁ। କୋର୍ଟ କହିଲେ ଉଠିବୁ, ବସ୍ କହିଲେ ବସିବୁ। ବଜାବେ ଏମିତି ବଜେଇବୁ, ତା ଚିତ୍କାର ଯେମିତି ବାହାରକୁ ନ ଯାଏ। ଏ ଠିଆ ହେଲୁ, ମୁଁ କହିଲି ପରା ବଜାବୁ। ଆବେ ବଜା, ଆରେ ବଜା।
ଆଉ ଥରେ ମୋ ଆଗରେ କଇଁ ଦିହରେ ହାତ ଦବୁ ତ ଗୋଡ଼କୁ କାଢ଼ିକି ପିଟିଦେବି।
ତୁ ମତେ ପିଟିବୁ? ମତେ? ଆବେ କିଏ ରେ?
ମୁଁ ସେଇ ବତିକିଆ ଟୋକା। ଏ ଦେଖେ ବାବା ମଣି। ମରନ୍ତ ଦେଖା। ଗୀତବ ବନ୍ଦେ ଉତ୍କଳ ଜନନୀ।
ଗୋଡ଼ରେ ପୋତି ହେଇ ପଡ଼ିଛି ଦେଖ। ଆରେ ଆଖି ପୁରେଇକି ଦେଖ। ଟଙ୍କା କେଇଟାର ମୁଣ୍ଡ ତୁ। ତୁ କିଛି ରଜା ଘର ବୋହୂର ହାତ ଧରିବୁ, ଏତେ ବଡ଼ ସାହସ? ଏ ଶୁଣ, ମୁଁ ତୋତେ ମୋ ଗୋଡ଼ ତଳେ ପଡ଼ିବାକୁ କହୁନି। ଯା, ତୋ ସ୍ୱାମୀକୁ ଗୋଡ଼ ତଳେ ପଡ଼ିବାକୁ ଯା କହୁଛି ପରା। ଆରେ ଯା ତ।
ମୋର ଭୁଲ ହେଇଗଲା ବାବୁ। ଆମ ଗାଁ ନଈ ଆମ ଗାଁ କଇଁ ଏକା ବୋଲି ସେ କଥା ମୁଁ ଆଗରୁ ବୁଝି ପାରିନଥିଲି। ନଈ ଯେତେବେଳେ ଫେରିବନି, ଏ କଇଁ କେମିତି ଫେରିବ? ସେ ପରା ରଜା ଘର ବୋହୂ, ତା ପାଦକୁ ମୁଁ ସରିବ, ମୁଁ ଯାଇ ତା ହାତ ଧରି ପକେଇଲି। ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ଆସୁଛି ରଜା ଘର ବୋହୂ, ଏ ଢୁଲିଆଟାକୁ ଭୁଲିଯିବେ। ଯଦି ଅକାଳେ ସକାଳେ ମୋ କଥା କେତେବେଳେ ମନେ ପଡ଼େ, ତାହେଲେ ଭାବିନେବ ବଉଳା ପାହାଡ଼ ଉପରେ ଯେମିତି ମେଘ ଭାସିଯାଏ, ମୁଁ ହଉଛି ସେଇ ଭସା ମେଘ। ତମ ଜୀବନ ଠାରୁ ବହୁତ ଦୂରକୁ ଚାଲି ଯାଉଛି।